ନୀତି ଆୟୋଗ'ର ଡେ଼ଲ୍ଟା ରାଙ୍କିଙ୍ଗ'ରେ ଗଜପତି ଜିଲ୍ଲା ସାରା ଦେଶରେ ପ୍ରଥମ। ଏହା ମୁଖ୍ୟତଃ ଭିତ୍ତିଭୂମି ବିକାଶରେ କାର୍ଯ୍ୟର ଅଗ୍ରଗତିକୁ ନେଇ କରାଯାଇଥାଏ। ନୀତି ଆୟୋଗ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନୀତି ଆୟୋଗ'ର ଡେ଼ଲ୍ଟା ରାଙ୍କିଙ୍ଗ'ରେ ଗଜପତି ପ୍ରଥମ। ଡିସେମ୍ବର ମାସ ପାଇଁ ହୋଇଥିବା ଦେଶର ଏହି ରାଙ୍କିଙ୍ଗ'ରେ ପ୍ରଥମ ପାଞ୍ଚଟି ଜିଲ୍ଲା ମଧ୍ୟରେ ଗଜପତି ପ୍ରଥମ ସ୍ଥାନ ହାସଲ କରିଛି। ମୁଖ୍ୟତଃ ଜିଲ୍ଲାରେ ନିର୍ମାଣ କାର୍ଯ୍ୟ, ରାସ୍ତା କାମ, ଗ୍ରାମାଞ୍ଚଳରେ ସାଧାରଣ ସେବା ଓ ଇଣ୍ଟରନେଟ୍ ସେବା କାର୍ଯ୍ୟକାରିତାକୁ ନେଇ ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ସେହିପରି ନୀତି ଆୟୋଗର ଆକାଂକ୍ଷା ଜିଲ୍ଲାରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଡିସେମ୍ବର ମାସ ପାଇଁ କରାଯାଇଥିବା ରାଙ୍କିଙ୍ଗରେ କୋରାପୁଟ ଜିଲ୍ଲା ପଞ୍ଚମ ସ୍ଥାନ ଅଧିକାର କରିଛି। ନୀତି ଆୟୋଗ'ର ଡେ଼ଲ୍ଟା ରାଙ୍କିଙ୍ଗ'ରେ ଗଜପତି ପ୍ରଥମ, କୋରାପୁଟ ପଞ୍ଚମ। ପ୍ରକାଶ ଥାଉକି, କେନ୍ଦ୍ର ସରକାରଙ୍କ ଦେଶର ପଛୁଆ ଅଞ୍ଚଳର ବିକାଶ ପାଇଁ ଆକାଂକ୍ଷା ଜିଲ୍ଲା ଭାବରେ ଚିହ୍ନଟ କରି ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ପ୍ରତି ମାସରେ ନୀତି ଆୟୋଗ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆକାଂକ୍ଷା ଜିଲ୍ଲା ରାଙ୍କିଙ୍ଗରେ ଗଜପତି ଜିଲ୍ଲା ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ଶାହା ସୂଚନା ପ୍ରଦାନ କରିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।